ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଘରେ ଅଶାନ୍ତି ହେଉଛି, କ'ଣ ଆମେ ଉପାୟ କରିବା? ଉପାୟ କଲେ ଆଜ୍ଞା କ'ଣ ହେବ? ଯଦି କର୍ମ ହିଁ ଭୁଲ ଭାଲ କରୁଥିବେ, ଭୁଲ କରିକି ତା'ର ପ୍ରାୟଶ୍ଚିତ କରିବେ ନାହିଁ, ତ ନିଶ୍ଚିତ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ଏବଂ ମୀନ ରାଶିରେ ଯେମିତି ଦେଖାଯାଉଛି ମାର୍ଚ୍ଚ ମାସଟି, ଏ ମାସଟି ଭଲର ଆପଣ ସେତେ ମାତ୍ରାରେ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଭାବୁଥିବେ। ସେ ମାସରେ ବହୁତ ଅସୁବିଧା ମଧ୍ୟ ଆସିବାକୁ ଦେଖାଯାଉଛି। ବହୁତ କାର୍ଯ୍ୟରେ ଆପଣ ପଛେଇ ଯିବେ ଏବଂ ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ ଦେଖିବେ ତାହା ସ୍ଥଗିତ ହୋଇଯିବ ବା ବନ୍ଦ ହୋଇ ରହିଯିବ। ଦେହ ଓ ମନ ପ୍ରାୟତଃ ଭଲ ରହିବ ନାହିଁ। ଦେହ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ତେଣୁ ଦେହକୁ ମଧ୍ୟ ଆପଣ ଜଗିବା ନିହାତି ଜରୁରୀ। ଥଣ୍ଡା ଜାତୀୟ ଜିନିଷ, ଆମିଷ ଜାତୀୟ ଜିନିଷ, ମାଦକ ଦ୍ରବ୍ୟ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ମନ ଯେହେତୁ ମଧ୍ୟ ଭଲ ରହିବ ନାହିଁ, ତେଣୁ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ବା ହନୁମାନ ଚାଳିଶା ଟିକେ ଡେଲି ମଧ୍ୟ ଆପଣ ଦର୍ଶନ କରନ୍ତୁ ବା ପଢ଼ନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ବ୍ୟୟ ଭାର ମଧ୍ୟ ବଢ଼ିବ, ଅତ୍ୟଧିକ ଖର୍ଚ୍ଚବନ୍ତ ପଡ଼ିବେ ବା ଖର୍ଚ୍ଚ ଅଧିକ ହେବ ଏବଂ ଧାର କରଜ ମଧ୍ୟ ବଢ଼ିବ। ଯେହେତୁ ଧନ ଅଭାବ ଲାଗି ରହିବ, ତେଣୁ ଧାର କରଜ ମଧ୍ୟ କରିବେ। ଚାକିରି ଯଦି ଆପଣ କରୁଥିବେ, ମନେ ରଖନ୍ତୁ ନିନ୍ଦା ପାଇବେ। ଚାକିରିରେ କାମର ପ୍ରେସର ଅତ୍ୟଧିକ ଆସିବ, ଭୁଲ ନଥାଇ ମଧ୍ୟ ଆପଣଙ୍କୁ ଦୋଷ ଦିଆଯାଇପାରେ। ତେଣୁ ଚାକିରିରେ ମଧ୍ୟ ଆପଣ ଟିକେ ମାଇଣ୍ଡକୁ କନଷ୍ଟାଣ୍ଟ ରଖି ବା ମନକୁ ଭଲ ରଖି ରହିବେ, ନହେଲେ ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟ ବି ପଛେଇ ଯିବେ, ବ୍ୟବସାୟ ଡାଉନଫଲ୍ ରହିବ। ପଢ଼ାପଢ଼ିରେ ମଧ୍ୟ ବି ଅବହେଳା ଘଟିବ, ପଢ଼ାରେ ବି ମଧ୍ୟ ମନ ଲାଗିବ ନାହିଁ। ପଢ଼ିବା ପାଇଁ ଇଚ୍ଛା ହେଲେ ବି ପାଠ ଗୁଡ଼ିକ ବି ମଧ୍ୟ ମନ ରହିବ ନାହିଁ। ତେଣୁ ପଢ଼ା ପ୍ରତି ବି ଟିକେ ଧ୍ୟାନ ଦେବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ କଥାକୁ ନେଇ କଥା କଟାକଟି ହେବ, ଝଗଡ଼ାଝାଟି ହେଇପାରେ। ତେଣୁ ସତର୍କ ଆପଣ ଟିକେ ରହିବେ, ବାଣୀ ଉପରେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନରକୁ ମଧ୍ୟ ଆପଣ ଭୁଲ ବୁଝିବେ ବା ସିଏ ଆପଣଙ୍କୁ ଭୁଲ ବୁଝିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କ ଭିତରେ ଟିକେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେବା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରିବେ ଯିଏ ଯାହା କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆନ୍ସର୍ ଫେରାଇବା ଆଗରୁ ଟିକେ ଭାବି ଚିନ୍ତିକି ଆପଣ ଆନ୍ସର୍ ଫେରାନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ। ମାସ ଆରମ୍ଭରୁ ଆପଣଙ୍କୁ ମଧ୍ୟ ଭଲ ରହିବ ସତ, କିନ୍ତୁ ରୋଗ ଆପଣଙ୍କୁ ଟିକେ ଆକ୍ରାନ୍ତ ହୋଇପାରେ। ଟିକେ ଦେହକୁ ମଧ୍ୟ ଚାହିଁବେ, ଦେହ ପୀଡ଼ା ଦେଖାଯାଉଛି। ପରୋପକାର ମଧ୍ୟ ବି ସମୟ ମଧ୍ୟ କାଟିବେ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। କର୍ତ୍ତବ୍ୟକୁ ଆପଣ ଠିକ୍ଠାକ୍ ମଧ୍ୟ ପାଳନ କରିନେବେ। ଧନ ପ୍ରାପ୍ତି ମଧ୍ୟ କୌଣସି ସୂତ୍ରରେ କିଛି ମଧ୍ୟ ମିଳିପାରେ। ଧନ ମିଳିଲେ ବି କ'ଣ ହେବ ଆଜ୍ଞା, ଆପଣ ଧନ ଖର୍ଚ୍ଚ କରିବେ, ଧନ କ୍ଷୟ ହେବ, ବ୍ୟୟ ଯୋଗ ମଧ୍ୟ ରହୁଛି। ତେଣୁ ଧନକୁ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ ମଧ୍ୟ କରନ୍ତୁ। ତା ସହିତ ଆପଣ ମଧ୍ୟ ବିଳମ୍ବ ଯୋଗ ମଧ୍ୟ ଦେଖାଯାଉଛି। କାମ ଗୁଡ଼ିକ ଯଦି ଆପଣ କରୁଥିବେ ଲେଟ୍ରେ ସଫଳ ହେବେ, ଯେଉଁଦ୍ୱାରା କି ଟିକେ ମନ ଆପଣଙ୍କର ଦୁଃଖ ରହିପାରେ। ତା ସହିତ ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ବି ରହୁଛି। ଦୁର୍ଘଟଣା ସମସ୍ୟା, ଗାଡ଼ି ସମସ୍ୟା ରହିବା ହେତୁ ଆପଣ ଅନ୍ୟମନସ୍କ ହେବେ ନାହିଁ। ଗାଡ଼ିର ସ୍ପିଡ଼ ମଧ୍ୟ ଚଲାଇବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଯେମିତି ନ ପଡ଼ିଯିବେ। କଳହ ଯୋଗ ମଧ୍ୟ ବି ଏ ମାସ ରହୁଛି। କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆପଣ ଲାଗିପାରନ୍ତି। ତା ସହିତ ଆପଣ ମିତ୍ର ଲୋକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ କିଛିଟା ମନ ହାଲକା ମଧ୍ୟ ହେଇପାରେ ଏବଂ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଦୁଃଖ କଷ୍ଟର ମଧ୍ୟ ମାସଟି ମଧ୍ୟ କିଛିଟା ଅଂଶରେ ଆପଣଙ୍କୁ ଘେରିପାରେ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସ ସେତେ ମାତ୍ରାରେ ଭଲ ଯିବ ନାହିଁ। ତେଣୁ ସମସ୍ୟା ଭିତରେ ଛନ୍ଦି ହେଇଯିବେ, ମାଇଣ୍ଡ ବିଚଳିତ ହେବ, ବିରକ୍ତି ହେବେ। ତେଣୁ କେତେ ଗୁଡ଼ା ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ଯଦି ମାନସିକ ଦୁଶ୍ଚିନ୍ତା ବା ଅଶାନ୍ତି ଆପଣଙ୍କୁ ଲାଗୁଛି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତୁଳସୀ ଗଛ ମୂଳେ ଜଳ ଅର୍ଘ ପ୍ରତ୍ୟେକ ଦିନ ଦେଇ ସେଇ ମାଟିଟିକୁ ଟିକେ ଚନ୍ଦନ ଭଳିଆ ମସ୍ତକରେ ଲଗାନ୍ତୁ। ରାତିରେ ଶୋଇଲା ବେଳେ ତମ୍ବା ଲୋଟାରେ ଜଳ ଭର୍ତ୍ତି କରିକି ମୁଣ୍ଡ ଆଡ଼େ ରଖନ୍ତୁ ଏବଂ ସକାଳୁ ଉଠି ସେଇ ପାଣିଟିକୁ କୌଣସି କଣ୍ଟା ଗଛ ଢାଳି ଦିଅନ୍ତୁ। ଦେଖିବେ ମାନସିକ ଦୁଶ୍ଚିନ୍ତା ଦୂର ହେବ। ପ୍ରତ୍ୟେକ ଦିନ ଯଦି ପାରିବେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ବା ବାର ଅନୁସାରେ ବି ଯାଆନ୍ତୁ, ଇଏ ବି ଆପଣଙ୍କ ପାଇଁ ଲାଭ ଦେବ।
ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବାପା ମାଆଙ୍କର କଥା ମାନନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।